Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି କ୍ୟାବିନେଟର ବୈଠକ ଅଛି, ଯେଉଁଟା ଆପଣମାନେ ଦେଖିପାରିବେ। ତ ନୂଆପଡ଼ା ନିର୍ବାଚନ ପରେ, ଉପନିର୍ବାଚନ ପରେ ଏଇଟା ଆପଣମାନଙ୍କର ଓଡ଼ିଶାର ପ୍ରଥମ କ୍ୟାବିନେଟ୍ ବୈଠକ ବୋଲି ଜଣାପଡ଼ୁଛି। ତ ଯେଉଁଥିରେ କି ଆପଣଙ୍କର ବହୁତ ଟପିକ୍ ଉପରେ ଆଲୋଚନା କରାଯିବ, ସେ ଟପିକ୍ ଆପଣଙ୍କର ବିଭିନ୍ନ ରହୁଛି। ତ ରାଜ୍ୟ କ୍ୟାବିନେଟର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ, ସେ ବିଷୟରେ ଆଲୋଚନା କରିବା। ଷ୍ଟାର୍ଟ କରିବା ଭିଡ଼ିଓ। ଆଜିକାର ଯେଉଁ କ୍ୟାବିନେଟ୍ ମିଟିଂରେ କ'ଣ ଆପଣମାନଙ୍କର JTS ମାନଙ୍କୁ କିଛି ନ୍ୟାୟ ମିଳିବ, ସେ ବିଷୟରେ ଦେଖିବା। ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆପଣମାନଙ୍କର ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଶୁକ୍ରବାର, ଯେଉଁଟାକି ଆଜି ଶୁକ୍ରବାର ଦିନ ଆପଣମାନଙ୍କର ଆଜି ବୈଠକ ବସିବ, ଯେଉଁଟାକି ସମସ୍ତ ଯେଉଁ କ୍ୟାବିନେଟ୍ ମିଟିଂଟା ବସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସେ, ଯେଉଁଟାକି ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନ 11ଟାରେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବ। ଏଥିରେ ବିଭିନ୍ନ ବିଭିନ୍ନ ବିଭାଗର ଆଠଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହେବ ବୋଲି, ମୋହର ବାଜିବ ବୋଲି ଜଣାପଡ଼ୁଛି। ତାହେଲେ ଆଠଟି ବିଭାଗରେ ଆପଣମାନଙ୍କର ଦାବି ଯେଉଁଟା ରହୁଛି, ସେଥିରେ ଆପଣଙ୍କର ମୋହର ବାଜିବ ବୋଲି ଜଣାପଡ଼ୁଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଲାଗିଥିବା ଆଚରଣ ବିଧି ହଟିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକ ବୋଲି ଏଇଟା ବୈଠକ। ଏଥିରେ ବଡ଼ ଘୋଷଣା ହୋଇପାରେ। ତାହେଲେ ବଡ଼ ଘୋଷଣା ଯଦି ଆପଣଙ୍କର ହେବ, ତାହେଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟେ ସବୁଠାରୁ ବଡ଼ ଘୋଷଣା ଆପଣଙ୍କର ଏଇଆ ରହୁଛି ଯେ କି ଆପଣମାନଙ୍କର JTS ମାନଙ୍କୁ ରେଗୁଲାର। ତେଣୁ ହୁଏତ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକା ଡେଟ୍ରୁ ରେଗୁଲାର ଘୋଷଣା କରିପାରନ୍ତି, କିନ୍ତୁ ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟର ମାଇଣ୍ଡ ସେଟ୍ ଉପରେ। ଯେତେବେଳେ କି ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ସମାନ କାମକୁ ସମାନ ଦରମା କଥା ଉଠିଥିଲା ଆଉ କେନ୍ଦ୍ରୀୟ ହାରରେ ଦରମା ମଧ୍ୟ ଉଠିଥିଲା। କିନ୍ତୁ ଏବେ ସବୁ ଜିନିଷ ଚୁପ୍ ହେଇଯାଇଛନ୍ତି। ସବୁ ଜିନିଷରେ ଆପଣମାନଙ୍କର କିଛି ବି ଆଲୋଚନା ନାହିଁ ସେ ବିଷୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ ପାଖାପାଖି 3ରୁ 4 ମାସ ହେଇସାରିଲାଣି। ଏହା ପୂର୍ବରୁ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଆସୋସିଏସନ୍ର ସଦସ୍ୟମାନେ ପ୍ରେସ୍ ମିଟ୍ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଦାବିପତ୍ର ଜଣାଇଥିଲେ। ତାପରେ ମଧ୍ୟ ସେ କହିଥିଲେ କି ଆଫ୍ଟର ଯଦି 15 ଦିନ କି 20 ଦିନ ପରେ ଯଦି ଏଇଟା ଗଭର୍ଣ୍ଣମେଣ୍ଟ କିଛି ନ କରନ୍ତି, ତାହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ, ଯାହାଦ୍ୱାରା କି ଓଡ଼ିଶାର ଏଜୁକେସନ୍ ସିଷ୍ଟମଟା ହାମ୍ପର ହେବ, ଯେଉଁଥିରେ କି ସେ ଚେତେଇ ଦେଇଥିଲେ। କିନ୍ତୁ ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାରର ଷ୍ଟେପ୍ ନ ନେବା ବା ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଚୁପ୍ ରହିବା, ସେଟା ଗୋଟେ ସବୁଠାରୁ ଆପଣଙ୍କର ଦୁର୍ଭାଗ୍ୟଜନକ କଥା ଆମେ କହିପାରିବା। କାରଣ ଯେତେବେଳେ କି ଓଡ଼ିଶାର ସବୁ ଡିପାର୍ଟମେଣ୍ଟ, ମୁଁ ପୂର୍ବରୁ ମଧ୍ୟ କହିଛି, କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଆଉ ନାହାନ୍ତି, ସେମାନେ ରେଗୁଲାର ସାଲାରୀ ଡ୍ର କରୁଛନ୍ତି। କିନ୍ତୁ ଓଡ଼ିଶାର ଗୋଟିଏ ଡିପାର୍ଟମେଣ୍ଟ, ଯେଉଁଟା ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରାଇମେରୀ ଏଜୁକେସନ୍ ସିଷ୍ଟମ୍, ଯେଉଁଟାକି ଓଡ଼ିଶାର ପିଲର ବୋଲି ଆମେ କହିପାରିବା, ଓଡ଼ିଶାର ମାନଦଣ୍ଡ ବୋଲି କହିପାରିବା, ଶିକ୍ଷାର ମାନଦଣ୍ଡ ବା ଛୁଆମାନଙ୍କର ଯେଉଁଟା ମନ୍ଦିରର ଯେଉଁମାନେ ସେମାନେ ରହୁଛନ୍ତି, ସେମାନଙ୍କ ପ୍ରତି ଅବହେଳା ହେଉଛି। ଆଉ ସେମାନଙ୍କୁ ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ବା ସ୍କିମାଟିକ୍ରେ ସେମାନଙ୍କୁ ବାନ୍ଧି ଦିଆଯାଇଛି, ଯେଉଁଥିରେ କି ସେମାନଙ୍କର ସାଲେରୀ ବହୁତ କମ୍, DA ନାହିଁ। ତା ସହିତ ଆପଣମାନଙ୍କର ଯେତିକି ଗଭର୍ଣ୍ଣମେଣ୍ଟର ଫେସିଲିଟିଜ୍ ଯେତିକି ରହିଲା, ସେମାନେ କିଛି ଆଭେଲ୍ କରିପାରୁନାହାନ୍ତି। ଓନ୍ଲି ସେମାନେ କଣ୍ଟ୍ରାକ୍ଚୁଆଲ୍ ହିସାବରେ ଦରମା ପାଇବେ ଆଉ କାମ କରିବେ। ଯଦି ସେମାନେ ଏଇଟା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କହିଛନ୍ତି ରେଗୁଲାର କରାଯିବ, ତା ପୂର୍ବରୁ ମଧ୍ୟ ବିଭିନ୍ନ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସେମାନେ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ର ବଣ୍ଡ ସିଗ୍ନେଚର୍ କରିବା ପାଇଁ ସେମାନଙ୍କୁ ବାଧ୍ୟ କରୁଛନ୍ତି, because ଏତେ ପର୍ଯ୍ୟନ୍ତ କୌଣସି ଗେଜେଟେଡ଼ ଅର୍ଡ଼ର ଆସିନାହିଁ। ଯେତେ ପର୍ଯ୍ୟନ୍ତ ଗେଜେଟେଡ଼ ଅର୍ଡ଼ର ନ ଆସିବ, ସେତେ ପର୍ଯ୍ୟନ୍ତ ଏଇଭଳି ଭାବରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସେମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବଣ୍ଡ ହେଉ କିମ୍ବା ବିଭିନ୍ନ ଆଳରେ ସେମାନଙ୍କୁ ପ୍ରେସର ଦେବା ପାଇଁ କ୍ରିଏଟ୍ କରିବେ। ତେଣୁ ଏଟଲିଷ୍ଟ ଆଜିକା ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଘୋଷଣା କରିଦେଲେ ଆଉ ସେଇ ଜିନିଷଟା ରହିବ ନାହିଁ। ତାପରେ ସବୁ ଜିନିଷ ଠିକ୍ ଚାଲିବ ଆଉ ସମସ୍ତଙ୍କର ସେମାନଙ୍କ ସମ୍ମାନ, ସେମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ସବୁ ଜିନିଷ ପରିବର୍ତ୍ତନ ହେଇଯିବ। ତେଣୁ ଏଇ ପଜିଟିଭ୍ ଭାଇବ୍ ସହିତ ରଖିବା। ଆଜିକାର କ୍ୟାବିନେଟ୍ ମିଟିଂରେ କିଛି ସୁଫଳ ବା ଗୋଟେ କିଛି ଗୁଡ୍ ନ୍ୟୁଜ୍ ଆସୁ, ଯାହାଦ୍ୱାରା କି ସମସ୍ତେ ଏଥିରେ ବେନିଫିଟ୍ ପାଇବେ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓ।